ପ୍ରଧାନମନ୍ତ୍ରୀ ଆସିଲେ, ଓଡ଼ିଶାରେ ବହୁତ ଭବ୍ୟ ସ୍ୱାଗତ ହେଲା। ସରକାରର ବର୍ଷ ପୂର୍ତ୍ତି ହେଲା। ପ୍ରଧାନମନ୍ତ୍ରୀ ବିଗତ ବର୍ଷେ ଭିତରେ 6 ଥର ଆସିଲେଣି। ଓଡ଼ିଶାର ସରକାରକୁ ସାର୍ଟିଫିକେଟ ଦେଇକିରି ଗଲେ। କିନ୍ତୁ ସ୍ୱାଭାବିକ ଭାବରେ ଓଡ଼ିଶା ସରକାର, ମୋତେ ଲାଗୁଛି ଯେ ନିଶ୍ଚିତ ଭାବରେ ବହୁ ତଥ୍ୟ ପ୍ରଧାନମନ୍ତ୍ରୀଙ୍କୁ ଲୁଚେଇକି ରଖିଛନ୍ତି, ଯେଉଁଥିପାଇଁ ପ୍ରଧାନମନ୍ତ୍ରୀ ବାଧ୍ୟ ହେଲେ ସାର୍ଟିଫିକେଟ ଦେବା ପାଇଁ। ବିଗତ 15 ଦିନ ଧରି ଓଡ଼ିଶାର ସବୁଠାରୁ ବଡ଼ ଏବଂ ନୂଆ ଇସ୍ୟୁ ହେଉଛି କୋଲେରା ଓ ଡାଇରିଆ। ପ୍ରଧାନମନ୍ତ୍ରୀ ବିଶ୍ୱଗୁରୁ ଯୋଜନାରେ ଅଛନ୍ତି, ଭାରତକୁ ବିଶ୍ୱଗୁରୁ କରାଯିବ, ଓଡ଼ିଶାକୁ ପୂର୍ବୋଦୟର ମୁଖଶାଳା କରାଯିବ। 40 ବର୍ଷ ବୋଧେ ହେଇଯିବଣି, ଓଡ଼ିଆ ଲୋକ କୋଲେରା ଡାଇରିଆ ଭୁଲି ଯାଇଥିଲା। ଯେଉଁ ସରକାର ଓଡ଼ିଶାକୁ ପୂର୍ବୋଦୟର ମୁଖଶାଳା କରିବାକୁ ଚାହୁଁଛି, ସେଇ ସରକାର ଓଡ଼ିଶାକୁ କୋଲେରା ଡାଇରିଆକୁ ଠେଲିଦେଲା। ଗୋଟିଏ ଜିଲ୍ଲାରୁ ଆରମ୍ଭ ହେଇକରି ପାଖାପାଖି 11 ଜିଲ୍ଲାରେ ପହଞ୍ଚିଲାଣି। 42ରୁ ଉର୍ଦ୍ଧ୍ୱ ମରିଲେଣି ସରକାରୀ ତଥ୍ୟ ହିସାବରେ। ସତ୍ୟକୁ ଗଲେ ସହସ୍ରାଧିକ ଲୋକ ମଲେଣି। କୌଣସି ନିୟନ୍ତ୍ରଣର ପ୍ରକ୍ରିୟା ନାହିଁ। କେନ୍ଦ୍ର ଟିମ୍ ଆସିଲେ, ଅର୍ଥାତ୍ କେନ୍ଦ୍ର ସରକାର ଟିମ୍ ପଠେଇଲେ, ତାପରେ ମଧ୍ୟ ଆମେ ଆଶା କରୁଥିଲୁ ଯେ ଗତକାଲି ସେଥିପାଇଁ ମୁଖ୍ୟମନ୍ତ୍ରୀ ହୁଅନ୍ତୁ କି ଅନ୍ୟମାନେ ହୁଅନ୍ତୁ, କେହି ତ ଜଣେ ଦୁଃଖ ପ୍ରକାଶ କରିବା କଥା, ତାହା ତ ହେଲା ନାହିଁ। ଆପଣଙ୍କର ଟିଭିରୁ ଦେଖିଲୁ ସ୍ୱାସ୍ଥ୍ୟମନ୍ତ୍ରୀ ନାଚୁଛନ୍ତି। ଇଏ କି ପ୍ରକାର କଥା? ଇଏ କି ପ୍ରକାର celebration? You are dancing on the grave of people. ଲୋକଙ୍କର ଶବ ଉପରେ ଆପଣମାନେ ନାଚୁଛନ୍ତି। ଏ ଯୋଉ ନୂଆ ଡାଇରିଆ ଡାନ୍ସ କୁ ବନ୍ଦ କରିକିରି ସ୍ୱାସ୍ଥ୍ୟମନ୍ତ୍ରୀ 11 ଜିଲ୍ଲାକୁ, ମୁଖ୍ୟମନ୍ତ୍ରୀ 11 ଜିଲ୍ଲାକୁ ନିୟନ୍ତ୍ରଣ କରିବାର ପଦକ୍ଷେପ ଆରମ୍ଭ କରନ୍ତୁ। କିନ୍ତୁ ଆମକୁ ଲାଗୁଛି ଯେ ବୋଧହୁଏ କୋଉଠି ନା କୋଉଠି ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ଲାଜ ଲାଗିଥିବ ଏବଂ ସିଏ ତାକୁ ବ୍ୟକ୍ତିଗତ ଭାବରେ ବୋଧେ କଥାବାର୍ତ୍ତା ହେଇଥିବେ। ନଚେତ୍ କାଲି ପ୍ରଧାନମନ୍ତ୍ରୀ ଗଲା ପରେ ଆଜି ସରକାରଙ୍କର ସୁବୁଦ୍ଧି ହେଲା, ଆଜି ମୁଖ୍ୟମନ୍ତ୍ରୀ ପ୍ରଥମ ଥର କରି ରିଭ୍ୟୁ ନେବାର କଥା ଆମେ ଶୁଣିବାକୁ ପାଇଲୁ। ଇଏ ହେଉଛି ପ୍ରଥମ ସେଲିବ୍ରେସନ ବର୍ଷକର ସରକାରର। ଦ୍ୱିତୀୟ, କାଲି ପ୍ରଧାନମନ୍ତ୍ରୀ ଗୋଟେ ବହି ଉନ୍ମୋଚନ କଲେ, ବିଜେପି ଭିଜନ ଡକ୍ୟୁମେଣ୍ଟ 2036। ପ୍ରଧାନମନ୍ତ୍ରୀ ତାଙ୍କ ବକ୍ତବ୍ୟରେ କହିଲେ ଯେ ମୁଁ ଏ ଭିଜନ ଡକ୍ୟୁମେଣ୍ଟକୁ ମଧ୍ୟ ଦେଖିଛି ଏବଂ ଏଥିରେ ସବୁ ଠିକଠାକ ଅଛି। ଦେଖିପାରିଥିବେ ନ ପାରିଥିବେ ଆମେ ଜାଣିନୁ, ସମୟ ହେଇନଥିବ, କାରଣ କାଲି ହିଁ ତ ଉନ୍ମୋଚନ ହେଲା। କିନ୍ତୁ ପ୍ରଧାନମନ୍ତ୍ରୀଙ୍କର ଜାଣତ ପାଇଁ ଆପଣମାନଙ୍କ ମାଧ୍ୟମରେ, ଯେହେତୁ ସରକାର ସବୁ ଲୁଚଉଛନ୍ତି, ଆମେ ଆପଣମାନଙ୍କ ମାଧ୍ୟମରେ ପ୍ରଧାନମନ୍ତ୍ରୀଙ୍କୁ ଜଣାଇବାକୁ ଚାହୁଁଛୁ, ଆପଣଙ୍କୁ ଟିକେ ଅଧିକା ପରିଶ୍ରମ କରିବାକୁ ପଡ଼ିବ। ବିଜେପି ସରକାର এই ବିକଶିତ ଓଡ଼ିଶା ଡକ୍ୟୁମେଣ୍ଟରେ 9% ଗ୍ରୋଥ କରିବୁ ବୋଲି ଲେଖିଛନ୍ତି। 9.1% ଗ୍ରୋଥର କଳ୍ପନା କରିଛନ୍ତି। ଓଡ଼ିଶାକୁ ଯେତେବେଳେ 100 ବର୍ଷ ପୂର୍ତ୍ତି ହେବ 2036 ସୁଦ୍ଧା, the growth will be 9.1%। ଆପଣମାନଙ୍କୁ ଆପଣଙ୍କର ଜାଣତ ପାଇଁ, ବିଗତ 24 ବର୍ଷ ଭିତରେ ନବୀନ ବାବୁଙ୍କ ସରକାରରେ ଓଡ଼ିଶାର ଗ୍ରୋଥ 16% ହେଇସାରିଛି। ଯୋଉ ସରକାର 100 ବର୍ଷର 2036ର ଭିଜନ ଡକ୍ୟୁମେଣ୍ଟ ତିଆରି କରିବ, ସେ ସରକାରର ଭିଜନ ବି ବଡ଼ ନାହିଁ।
ଚିନ୍ତା କରିବାର, କଳ୍ପନା କରିବାର ସୀମା ମଧ୍ୟ ଯାହାର କମ୍, ସେଠି କୋଲେରା ଡାଇରିଆରେ ହିଁ ଲୋକ ମରିବେ। ପଡ଼ୋଶୀ ରାଜ୍ୟମାନେ 14%, 16%, ଝାଡ଼ଖଣ୍ଡ ଭଳି ରାଜ୍ୟ, ଛତିଶଗଡ଼ ଭଳି ରାଜ୍ୟ, ବିହାର ଭଳି ରାଜ୍ୟ, ସେମାନେ ମଧ୍ୟ 14%, 16% ଗ୍ରୋଥ ରେଟ୍ ରଖୁଛନ୍ତି। Odisha had achieved 16% in Naveen Patnaik's government. କିନ୍ତୁ ମୋହନ ମାଝୀଙ୍କ ସରକାର ଭିଜନ ଡକ୍ୟୁମେଣ୍ଟରେ ଲେଖୁଛନ୍ତି, ଆମେ 9% ଗ୍ରୋଥ କରିବା ପାଇଁ ଚେଷ୍ଟା କରିବୁ। ୟାଠୁ ନିନ୍ଦନୀୟ କଥା କିଛି ହେଇନପାରେ। କରିବ ନ କରିବ କଳ୍ପନା ତ କର। ଦ୍ୱିତୀୟ, ଗୋଟେ ମଲ୍ଟି ଡାଇମେନ୍ସନାଲ ପଭର୍ଟି ଅଛି, ମାନେ ଶିକ୍ଷା, ସ୍ୱାସ୍ଥ୍ୟ, ଚଳଣି, ରହଣି, କ'ଣ ପିନ୍ଧୁଛ, କେମିତି ରହୁଛ, ତାକୁ ମଲ୍ଟି ଡାଇମେନ୍ସନାଲ ପଭର୍ଟି କୁହନ୍ତି। ମଲ୍ଟି ଡାଇମେନ୍ସନାଲ ପଭର୍ଟିରେ ସରକାର, ମୋହନ ମାଝୀଙ୍କ ସରକାର 11% କମେଇବୁ 2036 ସୁଦ୍ଧା ବୋଲି ଲେଖିଛନ୍ତି ଏବଂ 2047 ସୁଦ୍ଧା 5% କମେଇବୁ। ମୋହନ ମାଝୀଙ୍କ ସରକାର ଜାଣିବା ପାଇଁ ଏବଂ ଆପଣଙ୍କ ମାଧ୍ୟମରେ ତାଙ୍କୁ ଜଣେଇବା ପାଇଁ, ନବୀନ ବାବୁଙ୍କ ସରକାରରେ 2022-23ରେ ହିଁ 11.07, 11.07%